ଧରାକୋଟରେ ଜିଲ୍ଲାସ୍ତରୀୟ ରେଡକ୍ରସ ତାଲିମ ଶିବିର। ଗଞ୍ଜାମ ଜିଲ୍ଲା ଧରାକୋଟ ଅନ୍ତର୍ଗତ ଶ୍ରୀ ରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ଜିଲ୍ଲା ରେଡକ୍ରସ ପକ୍ଷରୁ 3 ଦିନିଆ ଜିଲ୍ଲାସ୍ତରୀୟ ରେଡକ୍ରସ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ ଏହି ଶିବିରକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଧରାକୋଟ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମଣା ଗୀତାଞ୍ଜଳି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ଅବସରପ୍ରାପ୍ତ ଆର୍ମି ଜିକି ବ୍ରିଗେଡିୟର ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ ମୁଖ୍ୟ ବକ୍ତା ଭାବରେ ଶିବିରାର୍ଥୀମାନଙ୍କୁ ପ୍ରେରଣାଦାୟୀ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଗଞ୍ଜାମ ବ୍ଲକର ଶିକ୍ଷା ଅଧିକାରୀ ଭାଗୀରଥୀ ବେହେରା ଏବଂ ଜିଲ୍ଲା ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ ଏବଂ ଶ୍ରୀରାଜ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ ଏବଂ ଧରାକୋଟ ବ୍ଲକର ଶିକ୍ଷା ଅଧିକାରୀ ଲିଙ୍ଗରାଜ ସ୍ୱାଇଁଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୁରେଶ କୁମାର ପାତ୍ର ପରିଚାଳନାଗତ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ରେଡକ୍ରସର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟକୁ ନେଇ ମଞ୍ଚାସୀନ ଅତିଥି ସମୂହ ନିଜ ନିଜ ଆଭିମୁଖ୍ୟ ରଖିଥିଲେ। ରେଡକ୍ରସ ସାରା ବିଶ୍ୱରେ ଶାନ୍ତି ମୈତ୍ରୀ ସ୍ଥାପନ କରିବା ସହ ବନ୍ଧୁତ୍ୱ ଭାବଧାରାରେ ବାନ୍ଧି ରଖି ସମାଜରେ ସେବାର ପ୍ରତୀକ ହୋଇଥିବା ଏବଂ ଅସହାୟଙ୍କୁ ନିରନ୍ତର ସାହାଯ୍ୟ କରିବା ଉପରେ ଅତିଥି ସମୂହ ଗୁରୁତ୍ୱାରୋପ କରିଥିଲେ। 3 ଦିନ ଧରି ଚାଲିବାକୁ ରହିଥିବା ଏହି ଶିବିରରେ ପ୍ରାୟ 500 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜିଲ୍ଲାସ୍ତରର ପ୍ରମୁଖ ରେଡକ୍ରସ ପଦାଧିକାରୀ ଶିବିରରେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସଂସ୍କୃତି କାର୍ଯ୍ୟକ୍ରମ ସହ ତର୍କ, ବକ୍ତୃତା ଏବଂ ସାଧାରଣ ଜ୍ଞାନ ସହ ବିଭିନ୍ନ ପ୍ରତିଯୋଗିତା ଏଥିରେ ଆୟୋଜନ ହେବାକୁ ଥିବାବେଳେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଶିକ୍ଷଣୀୟ ପାଠ୍ୟକ୍ରମରେ ଶିକ୍ଷାଦାନ କରାଯିବ।